ଯୋଉ ମାଟିରେ ଦିନେ ଶୁଭିଥିଲା ତା କୁଆଁ କୁଆଁ ଡାକ, ସେଇ ମାଟି ବି ଦେଖିଛି ତାର ଆଖିର ଲୁହ, ତା ପେଟର ଭୋକ।
ଯେଉଁ ମାଟିରେ ଦିନେ ଶୁଭିଥିଲା ତା କୁଆଁ କୁଆଁ ଡାକ, ସେଇ ମାଟି ବି ଦେଖିଛି ତାର ଆଖିର ଲୁହ, ତା ପେଟର ଭୋକ।
ସେ ଲୁହା ହେଲେ ମାଟି ଚୁମ୍ବକ, ତାକୁ ପାଇ ମାଟି ମୁହେଁ ପୁଲକ।
ସିଏ ପୁନେଇ ଜହ୍ନର ଆଲୋକ, ସଦା ମାଟି ପାଇଁ ସିଏ କୁହୁକ।
କେବେ ପୁଣି ମାଟିର ସେ, କେବେ ପୁଣି ମାଟିର ସେ ମିଠା ଚମକ, ମାଟିର ମହକ, ମାଟିର ମହକ, ମାଟିର ମହକ, ମାଟିର ମହକ।
କୁଜଙ୍ଗ ଟିଭି ଆୟୋଜିତ ମାଟିର ମହକ କାର୍ଯ୍ୟକ୍ରମରେ ମୁଁ ଜିତେନ୍ଦ୍ର ରାଉତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ପ୍ରତିଥର ଭଳି ଏଥର ମଧ୍ୟ ଆମେ ଆସି ପହଞ୍ଚିଛୁ ଆଉ ଜଣେ ମାଟିର ମହକଙ୍କ ସାମ୍ନାରେ, ଯିଏକି ହେଉଛନ୍ତି ଜଣେ ପ୍ରାଜ୍ଞ, ଜଣେ ବିଜ୍ଞ, କଳାକୁ ଭଲ ପାଉଥିବା ଏବଂ କଳା ପ୍ରତି ସମର୍ପିତ ହେଇଥିବା ଜଣେ ମହାନୁଭବୀ ମଣିଷ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆଜିର ଅତିଥି ଅରବିନ୍ଦ ମଲ୍ଲିକ।
ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ ଏକାଧାରାରେ ଜଣେ ନାଟ୍ୟକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଅଗଣିତ ନାଟକ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ମଞ୍ଚସ୍ଥ। କଳା ସଂସ୍କୃତି ପାଇଁ ସମଗ୍ର ଜୀବନ ଉତ୍ସର୍ଗୀକୃତ। ଆକାଶବାଣୀ, ଦୂରଦର୍ଶନରେ ଅନେକ ଗୀତିନାଟ୍ୟର ରଚୟିତା ସିଏ। ଚନ୍ଦ୍ରହାସ ନାଟକର ଅପୂର୍ବ ସଫଳତା ତାଙ୍କ ଜୀବନର ଏକ ମାଇଲଖୁଣ୍ଟ। ଏବେ କୁଜଙ୍ଗସ୍ଥିତ ବାସଭବନରେ ଧର୍ମପତ୍ନୀ, ପୁତ୍ର, ପୁତ୍ରବଧୂ ଓ ନାତି ନାତୁଣୀଙ୍କ ସହିତ ସୁନ୍ଦର ଜୀବନଟିଏ ବଞ୍ଚନ୍ତି। ପଲ୍ଲବୀ କଳା ପ୍ରତିଷ୍ଠାନ କୁଜଙ୍ଗ ଅଞ୍ଚଳରେ ଏକ ଆଦର୍ଶ ନୃତ୍ୟ ଗୀତ ଅନୁଷ୍ଠାନ। ନିଜ ହାତରେ ଗଢ଼ିଛନ୍ତି ଅନେକ ଉଦୀୟମାନ ପ୍ରତିଭା। ଏମିତି ଏକ କଳାକାରର ଜୀବନ ଭିତରେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ନମସ୍ୟ, ଚିର ନମସ୍ୟ ଅରବିନ୍ଦ ମଲ୍ଲିକ, ଆଜିର ଅତିଥି।
ସାର୍ ନମସ୍କାର।
ନମସ୍କାର।
ଏଇ ମାଟିର ମହକ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ସାରା ଓଡ଼ିଶାର ଦର୍ଶକ ଚାହିଁ ବସିଛନ୍ତି କଳା ବାବଦରେ, କଳା ଜଗତ ପାଇଁ ଯାହା କିଛି ଆପଣ ନିଜ ଜୀବନକୁ ଉତ୍ସର୍ଗ କରି କରିଛନ୍ତି କିଛି ଜାଣିବା ପାଇଁ। ମୁଁ ନିଶ୍ଚିତ ଭାବେ ଚାହିଁବି ଆଜି ଆପଣ ମନ ଖୋଲି ଆପଣଙ୍କ କଥା ସବୁ ଆମ ଦର୍ଶକଙ୍କୁ ସେୟାର କରିବେ।
ହଁ, ନିଶ୍ଚିତ କରିବା।
ସାର୍, ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଆପଣ ଛୋଟ ବୟସରୁ କଳାକୁ ଆଦରି ନେଇଛନ୍ତି। ସେଇ କଳାରେ ଆଜି ପର୍ଯ୍ୟନ୍ତ ଆପଣ ଚାଲିଛନ୍ତି, ଆପଣ କଳା ସହିତ ଭିଜିଛନ୍ତି, ଆପଣ କଳା ସହିତ ମଜିଛନ୍ତି ଏବଂ ନିଜକୁ ଜଣେ କଳାକାର ଭାବେ ପରିଗଣିତ କରିଛନ୍ତି ଏଇ ବୟସରେ। ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, କେଉଁ ବୟସରୁ ଆପଣ ଏଇ କଳା କ୍ଷେତ୍ରକୁ ଆସିବା ପାଇଁ ଆକୃଷ୍ଟ ହୋଇଥିଲେ ପ୍ରଥମେ?
ପ୍ରଥମେ ମୁଁ ମାଟିର ମହକ କାର୍ଯ୍ୟକ୍ରମ ଏବଂ କୁଜଙ୍ଗ ଟିଭିକୁ ଧନ୍ୟବାଦ ଦେବି। ସେଥିମଧ୍ୟରେ ଆପଣମାନେ ଅଛନ୍ତି, ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚୟ ସମ୍ଭାଷଣ ଜଣାଇବି।
ଧନ୍ୟବାଦ ସାର୍।
ଆଜି ପ୍ରକୃତରେ ମାଟିରେ ମାଟି ହୋଇ ରହିଥିବା ମାଟିକୁ, ମାଟିର ବାସ୍ନାକୁ ଆଘ୍ରାଣ କରି ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ପାରୁଛନ୍ତି ଯେଉଁମାନେ ବାସ୍ତବରେ ମାଟିର ମହକ। ସେମାନେ ମାଟିର ମହକ ହେଲେ ବି ଯିଏ ବାସ୍ନା ଆଘ୍ରାଣ କରିଛି ସେ ବି କୌଣସି ଗୁଣରେ କମ୍ ନୁହେଁ। ତେଣୁ ମୋର ପ୍ରାୟତଃ ଜୀବନରେ ପ୍ରଥମରୁ ଷଷ୍ଠ ସପ୍ତମରୁ ପଢ଼ିଲା ବେଳେ ଆରମ୍ଭରେ ଗୀତ ଟିକେ ଶିଖୁଥିଲି ଏବଂ ଗୁଣୁଗୁଣୁ ହେଇ ଗାଉଥିଲି। ତାପରେ କଲେଜ ଜୀବନରେ, କଲେଜ ସରିଗଲା, କଲେଜରେ ବି ସେକ୍ରେଟାରୀ ହିସାବରେ ଷ୍ଟାଣ୍ଡ କରିଥିଲି SBM କଲେଜରେ। ତାପରେ ଆହୁରି ସଫଳତା ମିଳିଥିଲା ମୋତେ ଯେତେବେଳେ ମୁଁ ରାଧାନାଥ ଟ୍ରେନିଂ କଲେଜରେ ବିଏଡ଼୍ କରୁଥିଲି, ସେଠି ବହୁତ ସଫଳତା, ଅଲ୍ ଇଣ୍ଡିଆ ରେଡ଼ିଓ ବାଲାଙ୍କ ସହିତ ମିଶିକି ବହୁତ କାର୍ଯ୍ୟକ୍ରମ କରିଥିଲି। ଏହିପରି ସମୟ ଗଡ଼ି ଚାଲିଲା। ସେମିତି ଚାକିରି ଜୀବନରେ ପ୍ରବେଶ କରି ଡାକ ବିଭାଗରେ ଏମିତି କରିବା ସମୟ ଦେଇ ନାଟକ ଦେଖିବା, ନାଟକ ଶୁଣିବା, ଗୀତି ନାଟକ ଶୁଣିବା, ଏମିତି କରୁ କରୁ ହଠାତ୍ ଦିନେ କାହିଁ ମନେ ପଡ଼ିଲା ଯେ ମୁଁ ଗୋଟେ ଡ୍ୟାନ୍ସ ଡ୍ରାମା କରିବି। ସମ୍ପର୍କୀୟ ବା ବନ୍ଧୁ ମୋର, ତାଙ୍କ ନାଁ ବି କହିବି।
ଆମେ ତ ନିଶ୍ଚିନ୍ତ ଭାବେ ଆପଣଙ୍କର ବହୁତ କଥା ସାର୍ ଜାଣିବା, ଆପଣଙ୍କ ଜୀବନୀ ବିଷୟରେ ବହୁତ କଥା ଜାଣିବା। ଆପଣ ବର୍ତ୍ତମାନ କହିଲେ ଯେ ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢିଲା ବେଳଠାରୁ ଆପଣଙ୍କ ଗୀତ ପ୍ରତି ବା କଳା ପ୍ରତି ଆପଣ ଆକୃଷ୍ଟ ହେଇଥିଲେ। କିନ୍ତୁ କୋଉ ବୟସରୁ ଆପଣ ଭାବିଲେ ଯେ ମୋ ଭିତରେ କଳାଟିଏ ବଞ୍ଚିକି ଅଛି ଏବଂ ମୁଁ ତାକୁ ଏମିତି ବଞ୍ଚେଇ ରଖିବି ଆପଣଙ୍କ ଜୀବନରେ?
ପ୍ରାୟତଃ ନବମ ଦଶମ ଶ୍ରେଣୀରେ, ଯେହେତୁ ଆମ ବାପା ଥିଲେ ହରମୋହନ ଖୁଣ୍ଟିଆଙ୍କର ଜଣେ ତାବଲିଷ୍ଟ, ତାଙ୍କରି କଳା ହୁଏତ ମୋ ପାଖକୁ ଆସିଥିଲା। ମୁଁ ତାଙ୍କର ତବଲା ବାଦନ ଦେଖିଥିଲି, ବିଭିନ୍ନ ଗୀତି ନାଟରେ ବଜିବା ଦେଖିକିରି ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ମୁଁ ବି ଟିକେ ଗାଇପାରିବି, ଲେଖିପାରିବି ଏବଂ କିଛି ଶିଖିପାରିବି, ଏଇ ପ୍ରେରଣାଟି ବାବାଙ୍କଠୁ ମିଳିଥିଲା।
ଆପଣଙ୍କର ବାପା ବିଶିଷ୍ଟ ସଙ୍ଗୀତଜ୍ଞ ହରମୋହନ ଖୁଣ୍ଟିଆଙ୍କର ଆସିଷ୍ଟାଣ୍ଟ। ଆପଣଙ୍କ ବାପା ଯେତେବେଳେ ସଙ୍ଗୀତ ସହିତ ସଂଶ୍ଳିଷ୍ଟ ଥିଲେ, ସେଇ ଜିନ୍ ନିଶ୍ଚିତ ଆପଣଙ୍କ ପାଖରେ ଅଛି ଏବଂ ଆପଣ ମଧ୍ୟ କଳା ପ୍ରତି ଆକୃଷ୍ଟ ହେଲେ। ସେ ସମୟରେ ଆପଣ କହୁଛନ୍ତି ଯେ ଗୀତ ପ୍ରତି ଆକୃଷ୍ଟ ହେଇଥିଲେ ପ୍ରଥମେ, କିନ୍ତୁ ଆମେ ଦେଖୁଛୁ ଆପଣ ତ ଜଣେ ବିଶିଷ୍ଟ ନାଟ୍ୟକାର। ନାଟକ ଲେଖିବା ଆପଣ କେବେଠାରୁ ଆରମ୍ଭ କରିଥିଲେ?
ନାଟକ ଲେଖିବା ଆରମ୍ଭ ହେଇଥିଲା 94, 94ଠୁ ଆରମ୍ଭ କରିଥିଲି ଏବଂ ପ୍ରଥମ ମୋର ଦୂରଦର୍ଶନ ପାଇଁ ଲେଖିଥିଲି ଡ୍ୟାନ୍ସ ଡ୍ରାମା ବନ୍ଦେ ଉମାପତି।
ବନ୍ଦେ ଉମାପତି।
ବନ୍ଦେ ଉମାପତି। ନିଜର ସବୁ ସ୍ୱର ଥିଲା ମୋର, ଲେଖା ଥିଲା ମୋର ଏବଂ ଏଇ ଗାଁ ଗହଳିରୁ ସଙ୍ଗୀତକୁ ଗୋଟିଏ ଉପର ମହଲାରେ ପହଞ୍ଚେଇବା ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା। ଯେଉଁ କଳାକାରମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଉତ୍ସାହିତ କରି ଏବଂ କଳାର ଯେଉଁଟା କହିଲେ ଆପଣ ମାଟିର ମହକ, ଏ ମାଟିର ମହକକୁ ସେମାନଙ୍କ ଭିତରେ ଟିକେ ଟିକେ ବାଣ୍ଟି ଦେବା ହୁଏତ ମୋର ଉଦ୍ଦେଶ୍ୟ ଥିଲା।
ଆପଣ କହିବା କଥା ଯେ ଯେଉଁମାନେ ଗାଁ ଗହଳିରେ ବାସ କରୁଛନ୍ତି, ଯେଉଁମାନେ କଳା ପ୍ରତି ଆକୃଷ୍ଟ ହେଉଛନ୍ତି, କଳା ପ୍ରତି ତାଙ୍କର ମୋହ ଅଛି, କିନ୍ତୁ ସେମାନେ ସର୍ବସାଧାରଣକୁ ଯାଇପାରୁନାହାନ୍ତି, ସେଇମାନଙ୍କୁ ନେଇ ଆପଣଙ୍କୁ ପ୍ରଚେଷ୍ଟା କରିଥିଲେ ଯେ କି ସେମାନଙ୍କୁ ମଧ୍ୟ ଟିଭି ପର୍ଦ୍ଦାରେ ମୁଁ ବାହାର କରିବି, ଯୋଉଥିପାଇଁ ଆପଣ ଲେଖିଥିଲେ, ନାଟକ ଲେଖିଥିଲେ ବନ୍ଦେ ଉମାପତି।
ବନ୍ଦେ ଉମାପତି।
ସେଇ ବନ୍ଦେ ଉମାପତି ନାଟକ ଆପଣଙ୍କର କେବେ ମଞ୍ଚସ୍ଥ ହେଇଥିଲା ଆପଣଙ୍କର ଯୋଉ DD 6 ଚ୍ୟାନେଲରେ ଜାଣିବାକୁ ଚାହିଁବେ?
ପାଖାପାଖି 2012ରେ।
2012 ମସିହା।
2012ରେ ବନ୍ଦେ ଉମାପତି ଆସିଲା ଏବଂ ଆଉ ଗୋଟେ ଭାରି ମୋତେ ଭଲ ଲାଗେ, ସେଥିରେ ଗୋଟେ ଗୀତ ଥିଲା, ପ୍ରାୟ ଗାଁ ଗହଳି ଏଠି ରିହର୍ସାଲ୍ ସମୟରେ ଦେଖନ୍ତି, ଦେଖିଲା ପରେ ସେ ଗୀତଟି ପ୍ରାୟ ସମସ୍ତଙ୍କ ମୁହଁରେ ଥିଲା, ହେ ଜଗଦୀଶ୍ୱର ହେ ଶିବଶଙ୍କର ପାରିକର ସଂସାର ଗହନ ବନ, ଯେଉଁ ଗୀତଟାକୁ ଲେଖିଥିଲେ ଆମର ଗୀତିକାର ଯୋଗାନନ୍ଦ ସାହୁ।
ଯୋଗାନନ୍ଦ ସାହୁ ଗୀତିକାର।
ବହୁତ ବହୁତ ସୁନ୍ଦର ସ୍ୱର ହେଇଥିଲା ଏବଂ ଯେଉଁମାନେ ଡ୍ୟାନ୍ସରେ ଅଭିନୟ କରିଥିଲେ ସବୁ ଝିଅମାନେ ହିଁ କରିଥିଲେ, କଲେଜ ଝିଅ, ହାଇସ୍କୁଲ ଝିଅ, ସମସ୍ତଙ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ ଆମେ ଏଇ ଗୀତରେ ହିଁ ନାଚିବୁ।
ଯୋଉଟା କି ଆପଣଙ୍କର DD 6ରେ ପ୍ରସାରଣ ହେଇଥିଲା।
DD 1ରେ। ତାପରେ ଆସିଲା ଟ୍ରାନ୍ସଫର ହେଇ DD 6।
DD 1 DD 6 ଆସିଲା।
ଆସିଲା।
ଆପଣଙ୍କର ସେ ଯୋଉ ବନ୍ଦେ ଉମାପତି ଦୂରଦର୍ଶନରେ ପ୍ରସାରିତ ହେଲା, ଯେତେବେଳେ ଆପଣଙ୍କର ଦୂରଦର୍ଶନରେ କୌଣସି ନାଟକ ପ୍ରସାରିତ ହେଇନଥିଲା ପ୍ରଥମେ, ସେତେବେଳେ ଆପଣଙ୍କର ଆକାଂକ୍ଷା ଥିବ, ଆପଣଙ୍କର ଇଚ୍ଛା ଶକ୍ତି ଅଧିକ ଅଧିକ ବଢିଥିବ ଯେ ମୋ ନାଟକ କେବେ ଦୂରଦର୍ଶନରେ ବାଜିବ। ଯେତେବେଳେ ଆପଣଙ୍କର ପ୍ରସାରିତ ହେଇସାରିଲା ନାଟକ, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ବହୁତ ବହୁତ ଭଲ ଲାଗିଥିଲା ଯେ ଭାରି ଗର୍ବ ଲାଗିଥିଲା, ମୁଁ କରିଥିବା ସ୍ୱର, ମୁଁ ଲେଖିଥିବା ଡ୍ୟାନ୍ସ ଡ୍ରାମା ଆଜି ଭିଜୁଆଲାଇଜ୍ ହେଉଛି ଏବଂ 4.5 କୋଟି ଓଡ଼ିଆମାନଙ୍କ ପାଇଁ ସେ ଟେଲିକାଷ୍ଟ କରୁଛନ୍ତି।
ଏଇ ଯୋଉ ନାଟକଟା ନିଶ୍ଚୟ ପ୍ରସାରିତ ହେଇସାରିଲା ପରେ ଆପଣଙ୍କୁ ନିଶ୍ଚୟ ଉତ୍ସାହ ଯୋଗେଇଛି।
ବହୁତ ବହୁତ ଉତ୍ସାହ ଯୋଗେଇଛି ଏବଂ ତା ପରବର୍ତ୍ତୀ ପୁଣି ଡ୍ୟାନ୍ସ ଡ୍ରାମାରୁ ଗୀତିନାଟ୍ୟକୁ ଡେଇଁବା ପାଇଁ ମୋତେ ଉତ୍ସାହ ଦେଇଛି।
ପୁଣି ନୂଆ ନୂଆ ଆଜ୍ଞା, ତେଣୁ ଆପଣଙ୍କର ପ୍ରଥମ ପ୍ରସାରିତ ନାଟକ ହେଉଛି ବନ୍ଦେ ଉମାପତି। ତାପରେ ପରେ ଆପଣଙ୍କର ଆଉ ସବୁ କେଉଁ କେଉଁ ନାଟକ ଦୂରଦର୍ଶନରେ ପ୍ରସାରିତ ହେଇଛି?
ତାପରେ ପରେ ହେଇଛି, ପ୍ରାୟ 2 ବର୍ଷ ପରେ ପୁଣି ଆସିଲା ଗୋଟେ ଗୀତିନାଟ୍ୟ। ଏଇ ଯେଉଁ ଡ୍ୟାନ୍ସ ଡ୍ରାମାଟି ଥିଲା ହାଫ୍ ଆନ୍ ଆୱାର, ଏଇଟା ହେଲା 1 ଘଣ୍ଟା। 1 ଘଣ୍ଟାରେ ଆସିଲା ଗୀତିନାଟ୍ୟ ଚନ୍ଦ୍ରହାସ।
ଆପଣଙ୍କର ପୂର୍ବ ନାଟକ ଥିଲା ହାଫ୍ ଆନ୍ ଆୱାର, ଅଧଘଣ୍ଟା, କିନ୍ତୁ ଚନ୍ଦ୍ରହାସ ଥିଲା 1 ଘଣ୍ଟା।
1 ଘଣ୍ଟା। ଏଇ 1 ଘଣ୍ଟାରେ ହିଁ ସବୁ ଯାକ ସାରିବାକୁ ପଡ଼ିବ। ଏବଂ ଯାହା ହଉ, ସେମାନଙ୍କର ଟେକ୍ନିସିଆନଙ୍କର ସହଯୋଗ, ମୋ କୋ ଆର୍ଟିଷ୍ଟ, ମ୍ୟୁଜିକ୍, ପେଣ୍ଟର, ଏ ସମସ୍ତଙ୍କ କୋଅପରେସନରେ ସେ ଗୀତନାଟ୍ୟ ବହୁତ ସକ୍ସେସ୍ ହେଲା। ଏବଂ ସେଇ ବର୍ଷ ସୁଟିଂ ହେଇଥିବା 10ଟି ଗୀତିନାଟ୍ୟ ଭିତରେ ମୁଁ ହିଁ ଥିଲି 1 ନମ୍ବର। ମୋର ବହୁତ ସୁନ୍ଦର ହେଇଥିଲା ଡ୍ରାମା।
ସେ ନାଟକରେ ଆପଣ ସମସ୍ତ ଗୀତକୁ ସ୍ୱର କରିଥିଲେ ଏବଂ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଥିଲେ?
ସବୁ ନାଇଁ, ନିର୍ଦ୍ଦେଶନା ଦେଇଥିଲେ ଆମର ଗୀତିକାର ଅରୁଣ ମନ୍ତ୍ରୀଙ୍କ ବାପା ଜଗବନ୍ଧୁ ମନ୍ତ୍ରୀ।
ତେଣୁ ଆମେ ନିଶ୍ଚିତ ଜାଣିବାକୁ ଚାହିଁବା, ସେ ନାଟକର ପ୍ରଚ୍ଛଦପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁ ନିଶ୍ଚିତ ଭାବେ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, କାହିଁକିନା ଆପଣଙ୍କର ଚନ୍ଦ୍ରହାସ ନାଟକ ସେତିକି ଆମ ଓଡ଼ିଶାର ଦର୍ଶକଙ୍କ ପାଖରେ ଆଦୃତ ହେଇଛି।
କେବଳ ସେ ନାଟକ ଏଇ କୁଜଙ୍ଗ ଲୋକାଲିଟି ପାଇଁ ମୁଁ ତିଆରି କରିଥିଲି। ପ୍ରତ୍ୟେକ ଗାଁର ଲୋକଙ୍କୁ ଆଣିକି ଏଥିରେ ସଂଶ୍ଳିଷ୍ଟ କରିଥିଲି। ଆମର ସେମାନଙ୍କ ନାଁ କହିଲେ ଭଲ ହେବ।
ଆଜ୍ଞା, ନିଶ୍ଚିତ ଜାଣିବାକୁ ଚାହିଁବା।
ଆମର ଏ ସମାଗମର ତାଙ୍କ ନାଁ ବୁବୁନା ବାବୁ, ଜଗନ୍ନାଥପୁର ମହେନ୍ଦ୍ର ବାବୁ, ଆଉ ଏମିତି ସମସ୍ତଙ୍କ ନାଁ କଥା କହିବାଟା ଟିକେ କଷ୍ଟ ହେଇପଡ଼ୁଛି। ତଥାପି ଆପଣ କ୍ଲିପ୍, ଭିଡ଼ିଓ କ୍ଲିପ୍ ନେଇଯିବେ, ଅଛି ଯାହା ଦର୍ଶକମାନଙ୍କୁ ଦେଖାଇ ଦେଇପାରିବେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଅଭିନୟ ଆମ ଗାଁରେ ଲୋକ କରିପାରନ୍ତି। ସମସ୍ତେ ଗୋଟେ ଗୋଟେ ବହୁତ ଅଭିନେତା, ବଡ଼ ଅଭିନେତା, କିନ୍ତୁ ଆମେ ତାକୁ କୌଣସି ପ୍ରକାର ସୁଯୋଗ କେବେ ଦେଉନା। ଟିକେ ଉଠିଲେ ନା ତୁ କ'ଣ ଅଭିନୟ କରିବୁ ନା। ମହକ ସମସ୍ତଙ୍କ ପାଖରେ ଅଛି, ସେ ମହକୁ ଆଗ୍ରହ କରିବା ଆମର ଦରକାର।
ସେଇଥିପାଇଁ ତ ସାର୍ ଏ ତମାମ ମାଟି ଆପଣଙ୍କ ପାଖରେ କୃତଜ୍ଞ, କାହିଁକି ନା ବଣରେ ବଣମଲ୍ଲି ଫୁଟି ତାର ବାସ ହରାଇବା ପୂର୍ବରୁ ଆପଣ ସେଇ ବାସକୁ ସାରା ଜଗତରେ ତାର ମହକ ଖେଳେଇଛନ୍ତି। ଏଇ ମାଟିରେ ଜନ୍ମ ହୋଇଥିବା କଳାକାରମାନଙ୍କୁ ସାରା ଓଡ଼ିଶାର ଦର୍ଶକାଦୃତ ଆପଣ କରିଛନ୍ତି ଆପଣଙ୍କର ଏଇ ନାଟକ ମାଧ୍ୟମରେ, ଗୀତିନାଟ୍ୟ ମାଧ୍ୟମରେ। ଏ ତ ସାର୍ ଗଲେ ଆପଣଙ୍କ ନାଟକ କଥା, ଆପଣଙ୍କ କଳା କଥା। ଆମେ ଜାଣିବାକୁ ଚାହିଁବା ସାର୍, ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି, ଆପଣ ପେଶାରେ ଭାରତୀୟ ଡାକ ସେବାର ଜଣେ ଅବସରପ୍ରାପ୍ତ କର୍ମଚାରୀ। କଳା ସହିତ ଆପଣ ଯେତେବେଳେ ଭାରତୀୟ ଡାକ ସେବା ବିଭାଗରେ ପ୍ରଥମେ ଜଏନ୍ କଲେ, ସେତେବେଳେ କଳା ଆଉ ଆପଣଙ୍କର ଚାକିରିକୁ କେମିତି ଆପଣ ଉଭୟକୁ ସମାନ ଦୃଷ୍ଟିରେ ଦେଖିଲେ ନା ଆପଣ ଚାକିରିକୁ ଅଧିକ ଗୁରୁତ୍ୱ ଦେଲେ?
ନାଇଁ, ପ୍ରାୟତଃ ଚାକିରି ନୂଆ ନୂଆ ବହୁତ ଶ୍ରମ ଦେବାକୁ ସେପଟେ ପଡ଼େ, କାରଣ ସବୁ ଚାକିରି ଠାରୁ ପ୍ରାୟ ଡାକ ବିଭାଗ ଚାକିରି ବହୁତ କଷ୍ଟ। ଗୋଟିଏ ପଟେ ଟିକେ ଭୁଲ ପାଇଁ ହୁଏତ ପୋଲିସ ଷ୍ଟେସନ ଯିବାକୁ ପଡ଼େ କିମ୍ବା ଚାକିରି ହରାଇବାକୁ ପଡ଼େ। CCS conduct rule ମାଧ୍ୟମରେ ଆମେ ସବୁ ଆଇନକୁ ମାନି କାମ କରୁ। ଚାକିରିକୁ ଆଗେ ଦେଖିବାକୁ ପଡ଼ିବ, ତାପରେ ସମୟ ଉଣ୍ଡି ଏ କଳାକୁ ଦେଖିବାକୁ ପଡ଼େ।
ଆମେ କିନ୍ତୁ ଯାହା ଜାଣିଛୁ, ପୂର୍ବରୁ ଆପଣ ଯେଉଁ ଚାକିରି କରିଥିଲେ ସେତେବେଳେ ଡାକ ବିଭାଗର ଯେତିକି ଦାୟିତ୍ୱ ଆପଣଙ୍କର ଲିଭଉଥିଲେ ସେ ସମୟରେ, ବର୍ତ୍ତମାନ ଡାକ ବିଭାଗ ବୋଧେ ଟିକେ ସ୍ଥାଣୁ ଅବସ୍ଥାକୁ ଚାଲି ଆସିଛି, ଯାହା ମୁଁ ଅନୁମାନ କରୁଛି।
ନା, ସେ ତା ବି ନୁହଁ। ଆପଣ ଏବେ ଯିବେ, ଆମର ବକ୍ସିବଜାର କଟକ ଜିପିଓରେ ମୁଁ ଥିଲି, ଆପଣ ସନ୍ଧ୍ୟା 7ରେ ଯିବେ, ଦେଖିବେ ଗୋଟିଏ ସମ୍ପୂର୍ଣ୍ଣ ଘର 50 ବସ୍ତା ସ୍ପିଡ଼ ପୋଷ୍ଟ ଆସିଥିବ।
ଆଜ୍ଞା।
ସକାଳ ଭୋର ପର୍ଯ୍ୟନ୍ତ ସଟିଂ ଚାଲିବ।
ଏବେ ବି?
ଏବେ ବି ଅଲ୍ ଇଣ୍ଡିଆ ସଟିଂ, ଏବଂ 7ଟା ବେଳକୁ ଏରୋଡ୍ରମରେ ଅଲ୍ ଇଣ୍ଡିଆ ପହଞ୍ଚିବାର ଅଛି ଏବଂ ଫରେନ୍ ମେଲ୍ ସହିତ।
ଆଜିକାଲିର ଏଇ ଯେଉଁ ଡିଜିଟାଲ ଦୁନିଆରେ ଡାକ ସେବା ବୋଧେ ଟିକେ ସଂକୀର୍ଣ୍ଣ ହେଇଯାଉଛି, ଯାହା ମୁଁ ଅନୁଭବ କରୁଛି। ଆପଣଙ୍କ ଅନୁଭବ ସେଇଟା କ'ଣ ହେଇପାରେ?
ସଂକୀର୍ଣ୍ଣ କେବେ ବି ନୁହଁ। କେବଳ ପୋଷ୍ଟ କାର୍ଡ଼, ଲଫାପା, ଇନଲ୍ୟାଣ୍ଡ ଲେଟର, ୟାରି କାମ ହିଁ ବନ୍ଦ ହେଇଛି। ଆଉ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ପୋଷ୍ଟ ଅଫିସର ଯେତିକି ଆଇଟମ୍, 64ଟା ଆଇଟମ୍ ଆମେ ଡିଲ୍ କରୁଛୁ। କୌଣସି 64ଟା ଆଇଟମ୍ ଡିଲ୍ କରୁଛୁ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ। କୌଣସି ଡିପାର୍ଟମେଣ୍ଟ ନାହିଁ 64ଟା ଆଇଟମ୍ ଡିଲ୍ କରିବ। ତାହେଲେ ଏଥିରୁ ଆପଣ ଅନୁମାନ କରିପାରିବେ ଯେ ପୋଷ୍ଟ ଅଫିସ କେତେ କମିଛି କାମ ନା ଅଧିକା ହେଇଛି।
ସାଧାରଣ ମଣିଷ ଯୋଉ ପୁରପଲ୍ଲୀରେ ଯୋଉ ସାଧାରଣ ମଣିଷ ଯୋଗାଯୋଗ କରିବା ପାଇଁ କୌଣସି ଚିଠିର ମାଧ୍ୟମ ପାଇଁ ସେମାନେ ଯାଆନ୍ତି, ଡାକଘରକୁ ଯାଆନ୍ତି, ସେଇଟା ଟିକେ କମି ଯାଇଛି।
ସେଗୁଡ଼ା ବନ୍ଦ
କିନ୍ତୁ ଅନ୍ୟ କାମ ଆଜ ୟୁଜୁଆଲ ଯାହା ରହିବା କଥା ଡାକ ବିଭାଗର
ଆଉ ସବୁ ରହିବା କଥା ଏବଂ ବହୁତ ବଢିଛି, ବହୁତ ବଢିଛି।
ବଢି ଯାଇଛି।
କହିଲେ ଭୁଲ ହେବ ଯେ ଡାକ ବିଭାଗ କାମ କମିଯାଇଛି, କେବେ ବି କମିନି। ସମଗ୍ର ଭାରତ ବର୍ଷରେ ଏଇ ଡାକ ବିଭାଗ ଗୋଟେ ଡିପାର୍ଟମେଣ୍ଟ ଯେ କି 64ଟା ଆଇଟମ୍ ଡିଲ୍ କରୁଛି।
64 ଆଇଟମ୍।
64 ଆଇଟମ୍ ଡିଲ୍ କରୁଛି ଗୋଟିଏ ଡିପାର୍ଟମେଣ୍ଟ, ଆଉ କେହି ବି ନାହିଁ। ଇଣ୍ଡିଆର କୌଣସି ଡିପାର୍ଟମେଣ୍ଟ ନାହିଁ ଯେ କି 64ଟା ଆଇଟମ୍ ଡିଲ୍ କରୁଥିବ। ତାହେଲେ ଏଠୁ ଅନୁମାନ କରିବେ ପୋଷ୍ଟ ଅଫିସର କାମ କମିଛି ନା ବେଶୀ ଅଛି।
ଆଜ୍ଞା, ଠିକ ଅଛି। ଆପଣ ଯେହେତୁ ଜଣେ କଳାକାର, ଆପଣଙ୍କର ଅଫିସର ସହକର୍ମୀ ମାନେ ଅନ୍ୟ ଷ୍ଟାଫଙ୍କ ଠାରୁ ଆପଣଙ୍କୁ ଟିକେ ନିଶ୍ଚିତ ଅଧିକ ଭଲ ପାଇବା ଦଉଥିବେ।
ହଁ, ନିଶ୍ଚିତ ଭାବେ।
କାହିଁକି ନା ଆପଣ ଜଣେ କଳାକାର।
ମୋ ପରିକା ବି କଳାକାର ଆମର ଡିପାର୍ଟମେଣ୍ଟରେ ବି ଅଛନ୍ତି, ଥିଲେ, ସେମାନଙ୍କ ସହିତ ବନ୍ଧୁତା ବି ବହୁତ ମୋର ଭଲ। ଉଦାହରଣ ନିଅନ୍ତୁ ଅଲେଖ ଚନ୍ଦ୍ର ବିଶ୍ୱାଳ।
ଆଜ୍ଞା, ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ।
ନିଜାମ।
ନିଜାମ। ଗୀତିକାର।
ନିଜାମ ଭାଇ, ନେକ୍ସଟ ଜ୍ଞାନ ହୋତା।
ଜ୍ଞାନ ହୋତା।
ସ୍ନିଗ୍ଧା ମହାନ୍ତି। ଆର୍ଟିଷ୍ଟ ସ୍ନିଗ୍ଧା ମ୍ୟାଡ଼ାମ ଏବଂ ମୁଁ ଗୋଟିଏ ଅଫିସରେ ବି ଥିଲି। ବହୁତ ସ୍ନେହପରାୟଣ ସେମାନେ, ଭାରି ଆଫେକ୍ସନେଟ୍ ବାଇ ନେଚର, ସେମାନେ ବହୁତ ସହଯୋଗ କରନ୍ତି।
ଡାକ ସେବା ବିଭାଗରେ ଆମର ଓଡ଼ିଶାର ଅନେକ ନାମୀ ଦାମୀ କଳାକାର ମଧ୍ୟ ଚାକିରି କରିଥିଲେ ଆପଣଙ୍କର ସମସାମୟିକ ଭାବେ ଆପଣ କହିବାକୁ ଚାହୁଁଛନ୍ତି। ଠିକ ଅଛି ସାର୍, ଇଏ ଗଲା ଆପଣଙ୍କର ଚାକିରି ଜୀବନ କଥା। ଯେତେବେଳେ ଆପଣ ଚାକିରି ଜୀବନ ସହିତ କଳାକୁ ସମାନ୍ତରାଳ ଭାବେ ନଉଥିଲେ, କାହିଁକି ନା ସେଇ ଯେତେବେଳେ ଆପଣ ଚାକିରି କରିଥିଲେ ସେଇ ସମୟରେ ମଧ୍ୟ ନାଟକ ଲେଖୁଥିଲେ। ଆପଣ ଅଫିସରୁ ଫେରି ନାଟକ ଲେଖିବା ପାଇଁ କେତେବେଳେ ସମୟ ଦିଅନ୍ତି?
ଯେତେବେଳେ ସମ୍ପୂର୍ଣ୍ଣ ନିର୍ଜନତା ଆସେ ଏବଂ କିଛି ଶବ୍ଦ ଯୋଗାଡ଼ କରିବାକୁ ପଡ଼େ, ସେ ସମୟ ହୁଏ ରାତି 10 କିମ୍ବା 11 ପରେ ଲେଖିବା ସମ୍ଭବ ହୁଏ।
ଏମିତି ତମାମ ରାତି ଆପଣ ନାଟକ ଲେଖାରେ ବିତେଇ ଦିଅନ୍ତି?
ବିତେଇ ଦିଏ, ହଁ, ସମୟ।
ତମାମ ରାତି ଯୋଉଦିନ ନାଟକ ଆପଣ ଲେଖୁଥିବେ, ତା ପରଦିନ ଅଫିସ କି ଯିବା ବେଳେ ନିଶ୍ଚୟ ବ୍ୟାଘାତ ଘଟୁଥିବ, ଆପଣ ସମୟରେ ନିଶ୍ଚୟ ବ୍ୟତିକ୍ରମ ହଉଥିବ।
ନା ନା, କିଛି କେବେ ବି ବ୍ୟତିକ୍ରମ ନାହିଁ। ଠିକ ସମୟରେ ଉଠିକି ଠିକ ସମୟ 10ଟା ବେଳକୁ ଅଫିସରେ ପହଞ୍ଚିବାକୁ ହିଁ ପଡ଼ିବ।
ଆପଣଙ୍କର ଇଏ ଗଲା, ସେଇଥିପାଇଁ ଆମେ କହୁଛୁ ଯେ ଆପଣ ସମାନ୍ତରାଳ ଭାବେ ନାଟକ ଏବଂ କଳାକୁ ଦେଖିପାରୁଥିଲେ, କାହିଁକିନା ଆପଣ ଏକାଥରେ ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ନାଟ୍ୟକାର ଏବଂ ଶେଷରେ ଜଣେ କଣ୍ଠଶିଳ୍ପୀ। ଆପଣ ଏଇ ଯୋଉ ଗୀତିକାର ହବାକୁ, ସଙ୍ଗୀତ ନିର୍ଦ୍ଦେଶକ ହବାକୁ ଏବଂ ନାଟ୍ୟକାର ହେବାକୁ ଓଡ଼ିଶାର କୋଉ କୋଉ କଳାକାର ମାନଙ୍କ ଠାରୁ ପ୍ରେରଣା ପାଇଥିଲେ, ଆମେ ଦର୍ଶକମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବେ।
ପ୍ରଥମ ପ୍ରେରଣା ମୋର ଥିଲା ଅଳକା କଳା ମଣ୍ଡପ ଅକ୍ରୁର ମହାରଣା, ଏବଂ ତାପରେ ମୋ ଗୁରୁ ଥିଲେ ଧୀରେନ୍ଦ୍ର କୁମାର ବେହେରା, ଯାହା ପାଖରେ ମୁଁ ସମ୍ପୂର୍ଣ୍ଣ ଭାବେ ଋଣୀ ଏପର୍ଯ୍ୟନ୍ତ ବି। ସେ ହେଉଛନ୍ତି ଗୁରୁ ଧୀରେନ୍ଦ୍ର କୁମାର ବେହେରା। ବହୁତ ବହୁତ ତାଙ୍କଠୁ ବହୁତ ପ୍ରେରଣା ପାଇଛି।
ଆଜ୍ଞା, ଆପଣ ଏଇମାନଙ୍କ ଠାରୁ ସବୁ ପ୍ରେରଣା ପାଇଛନ୍ତି ଆପଣ କଳା ଜଗତରେ ତିଷ୍ଠି ରହିବା ପାଇଁ। ଆମେ ଜାଣିଛୁ ଆପଣ କଳାକାର ଭାବେ ଏକା ନୁହଁ, ଆପଣଙ୍କ ପରିବାରର ଅନେକ ସଦସ୍ୟ ମଧ୍ୟ ଏଇ କଳା ସହିତ ସମ୍ପୃକ୍ତ। ସେ କଥା ତ ଆମେ ଜାଣିବା, କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ପରିବାର କହିଲେ କୋଉମାନେ ସବୁ ଆପଣଙ୍କ ପରିବାରରେ ଅଛନ୍ତି?
ପରିବାର ବୋଲି 3 ଝିଅ, 2 ପୁଅ, ଆଉ ଏବେ ବୋହୂ, ଗୋଟିଏ ବୋହୂ। ଏତିକି ତ ପରିବାର। ଆଉ
ମାନେ ଆଉ ଗୋଟେ ପୁଅ ମଧ୍ୟ ବିବାହ ଅପେକ୍ଷା।
ଅପେକ୍ଷା।
ଅପେକ୍ଷା। ଆପଣଙ୍କର ଯେତେବେଳେ ଚାକିରିରୁ ଅବସର ନେଲେ, ଏବେ କେବଳ ଘରେ ନାଟକ ଲେଖିବା, ସ୍ୱର ସଂଯୋଜନା କରିବା ଏବଂ ବୋହୂ ପରସା ଖାଇବା। ଆଉ ଗୋଟେ ବୋହୂ ମଧ୍ୟ ଆସିବା ଅପେକ୍ଷାରେ ଅଛି। ତେଣୁ ଯାହା ନା କାହିଁକି ଖୁସିରେ ଆପଣ ପରିବାର ସହିତ ସମୟ ବିତାଉଛନ୍ତି। ଆମେ ଜାଣିଛୁ ଆପଣଙ୍କର ଝିଅ ପଲ୍ଲବୀ ମ୍ୟାଡାମ ସେ ଜଣେ ଡ୍ୟାନ୍ସ ଟିଚର। ତାଙ୍କୁ ନେଇ ମଧ୍ୟ ଆପଣ ଏଇ ଅଞ୍ଚଳରେ ଗୋଟେ ଶିକ୍ଷାନୁଷ୍ଠାନ ବା ନୃତ୍ୟ ଅନୁଷ୍ଠାନ ଗଢ଼ିଥିଲେ ଏବଂ ଯୋଉ ନୃତ୍ୟ ଅନୁଷ୍ଠାନ କି ସାରା ଓଡ଼ିଶାରେ ପ୍ରଶଂସିତ। ସେଇ ଯୋଉ ନୃତ୍ୟ ସ୍କୁଲ କରିବାରେ, ନୃତ୍ୟ ସ୍କୁଲ ସୃଷ୍ଟି କରିବାରେ ଆପଣଙ୍କର ଭୂମିକା କେମିତି ରହିଛି?
ଭୂମିକା ବହୁତ। 94ରେ ଆରମ୍ଭ ହୋଇଥିଲା ପଲ୍ଲବୀ। ପଲ୍ଲବୀ ଏ ଗ୍ରାମାଞ୍ଚଳରେ ସବୁ ପିଲାମାନଙ୍କୁ ସୁଯୋଗ ଦେଇଥିଲା ନାଚ, ଗୀତ ଏବଂ ଇନଷ୍ଟ୍ରୁମେଣ୍ଟାଲରେ ଶିଖିବା ପାଇଁ ଏବଂ ସେ ଆସ୍ତେ ଆସ୍ତେ ଉନ୍ନତି କରିକି ବିଭିନ୍ନ ଜାଗାରେ ଯେତିକି ମହୋତ୍ସବ ହେଉଛି, କଳିଙ୍ଗ ବାଲିଯାତ୍ରା, ଜିଲ୍ଲା ମହୋତ୍ସବ, କଟକ ବାଲିଯାତ୍ରା ଇତ୍ୟାଦି ପ୍ରତ୍ୟେକ ସ୍ଥାନରେ ପ୍ରଶଂସିତ ହୋଇ ସାର୍ଟିଫିକେଟ୍ ମାନ ଆଣିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏଇ ଗାଁର ପିଲା ହିଁ ସୁଯୋଗ ପାଇଛନ୍ତି ନାଚ ଗୀତ କରିବା ପାଇଁ।
ଆପଣ ଯାହା ଜୀବନରେ ଆପଣ ଏମ୍ ରଖିଥିଲେ, ଆପଣଙ୍କ ଝିଅ ମଧ୍ୟ ଜୀବନରେ ସେଇ ଏମ୍ ରଖିଛନ୍ତି, ଏଇ ଅଞ୍ଚଳରୁ କଳାକାର ସୃଷ୍ଟି କରିବା, ଯାହାକି ହେଉଛି ପଲ୍ଲବୀ କଳା ପ୍ରତିଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ କଳା ପାଇଁ ଆପଣ ଆଜି ଗର୍ବିତ, ସାରା ଓଡ଼ିଶା ଗର୍ବିତ, ଆପଣଙ୍କର ସେ କଳାରେ ଅଛି ପ୍ରଥମେ ଗୀତିକାର। ଆମେ ଚାହିଁବା ଆପଣଙ୍କର ଲିଖିତ ଗୋଟେ ଗୀତ ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ଗୋଟେ ଗୀତ, ଯୋଉ ଗୀତ ଆପଣ ଲେଖିଛନ୍ତି।
ଆଚ୍ଛା, ଗୋଟେ ଗୀତ ଲେଖିଥିଲି, ତାକୁ ସ୍ୱର ବି ନିଜେ କରିଥିଲି, ଗୋଟେ ସିକ୍ୱେନ୍ସର ଗୀତ। ସେ ଗୀତ ଥିଲା, ଜଣେ ନେଇ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଗୋଟେ ପିଲାକୁ ନେଇ ଗୋଟେ ରାଜାଙ୍କ ପାଖରେ ପହଞ୍ଚି ଏବଂ ତାକୁ କହୁଛି, ରାଜା, ତୁମେ ଏଇଟା ଚିହ୍ନ, ଇଏ କିଏ? ସେ ସ୍ୱରଟା ମୁଁ କରିଥିଲି। ସେ ଗୀତ ଥିଲା, ଚିହ୍ନରେ ଚିହ୍ନରେ ରାଜା ଏ କାହା ନନ୍ଦନରେ, ଏବଂ ସ୍ୱର ଥିଲା, ରାଗ ଉପରେ କରିଥିଲି, ଚିହ୍ନରେ ଚିହ୍ନରେ ରାଜା ଏ କାହା ନନ୍ଦନରେ, ଚିହ୍ନରେ ଚିହ୍ନରେ ରାଜା ଏ କାହା ନନ୍ଦନରେ।
ବାহ, ଅତି ଚମତ୍କାର। ଏ ତ ସାର୍ ଗଲା ଗୀତ। ଆପଣ ଓଡ଼ିଶାରେ ଯେଉଁଥିପାଇଁ ଆଦୃତ ହେଇଛନ୍ତି ଜଣେ ନାଟ୍ୟକାର ଭାବେ, ଆପଣ ଯୋଉ ନାଟକରେ ଡାଇଲଗ ଲେଖନ୍ତି, ଆମ ଦର୍ଶକମାନଙ୍କୁ ତା ଦେହରୁ ଗୋଟେ ଡାଇଲଗ ଶୁଣେଇବେ।
କହୁଛି ଯେ ଏଇ ଯଦୁବଂଶ ଯେଉଁଟା ଅପେକ୍ଷା ହେଇଛି ସୁଟିଂ ହେବା ପାଇଁ, ଆମେ ବି ଅଭିନୟ କରିପାରିବୁ ଏଠି ସେଠି, ତା ପାଇଁ ନିର୍ଦ୍ଦିଷ୍ଟ ନୁହଁ ଦୂରଦର୍ଶନ ପାଇଁ, ଆମେ ବି ଏଠି ଚାହିଁଲେ ବି କରିପାରିବୁ। ଯଦୁବଂଶ ଧ୍ୱଂସ ପରେ କୃଷ୍ଣ କାଳିନ୍ଦୀ ତଳରେ ବସିଛନ୍ତି ଏବଂ ପ୍ରଦ୍ୟୁମ୍ନଙ୍କୁ ସୁଦର୍ଶନ ମାରି ଦେଉଛି। କୃଷ୍ଣ ଏକାଠିଆ ହେଇଛନ୍ତି ଏବଂ ଶେଷରେ ଯେଉଁ କଥୋପକଥନଟା ନିଜ ଭାଗ୍ୟ ଉପରେ କହିଛନ୍ତି, ଯାହାକୁ ବହୁତ ଜାଗାରୁ କଲେକ୍ସନ୍ କରାହେଇଛି। ବହି ହେଉଛି ଆମର ମନୁ ଶର୍ମା ମହାରାଷ୍ଟ୍ରର, ସେଠୁ ଆଣିଛି, ଗଜେନ୍ଦ୍ର ମିତ୍ର ୱେଷ୍ଟବେଙ୍ଗଲରୁ, ତାଠୁ ଆଣିଛି, ଆମର ଓଡ଼ିଆ ସୁରେନ୍ଦ୍ର ମହାନ୍ତିଙ୍କ ଲେଖା, ତାଠୁ ବି ଏକ୍ସଟ୍ରାକ୍ଟ ହେଇକି ସେ ଡାଇଲଗଟା, ଶେଷ ଡାଇଲଗଟା ମୋଷ୍ଟ ବ୍ୟୁଟିଫୁଲ୍ ହେଇ କରାହେଇଛି। କୃଷ୍ଣ କ'ଣ କହୁଛନ୍ତି, ମେସେଜ ଏ ପୃଥିବୀକି କ'ଣ କହୁଛନ୍ତି? ଏ ସମୟଟା ହେଉଛି ସମସ୍ତେ ମରିଯାଇଛନ୍ତି, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଶାମ୍ବ, ସାତ୍ୟକୀ ସମସ୍ତେ ମରିଯାଇଛନ୍ତି। ସେଇ ଶବପିଣ୍ଡ ପାଖରେ କୃଷ୍ଣ ଯାଇ ପହଞ୍ଚୁଛନ୍ତି, ଡାକୁଛନ୍ତି, ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଶାମ୍ବ, ସାତ୍ୟକୀ। ନା, ସୁଦର୍ଶନ ତାର କରିଛି କର୍ତ୍ତବ୍ୟ ସମ୍ପାଦନ। ଆରେ ପ୍ରଦ୍ୟୁମ୍ନ, ଶେଷ ଥର ପାଇଁ ଥରେ ମୋ କୋଳକୁ ଆ। ତୁଳିତଳ୍ପ ସେଜ ନହେଲେ ତୋ ଆଖିକୁ ପୁରା ନିଦ ଆସେନି। ମୋ କୋଳରେ ଥରେ ଶୋଇଯା। କ'ଣ ବା କରିଥାନ୍ତା ଏ ହତଭାଗ୍ୟ କେଶବ? ଧର୍ମ ସଂସ୍ଥାପନା ଏ ଭାରତ ଭୂମିରେ ଅନେକ କଷ୍ଟ। ଏଇ ଯେ ପ୍ରିୟଜନଙ୍କର ସଂହାର, ବିଧବାଙ୍କର ହାହାକାର, ଅନାର୍ଥକ କ୍ରନ୍ଦନ ରୋଳ, ନିରୀହ କୋଟି କୋଟି ଲୋକଙ୍କର ବିନଷ୍ଟ। ଜନ୍ମିଥିଲି ଅନ୍ଧକାର କାରାଗାରରେ, ତାପରେ ଦେଖିଥିଲି ଏଇ ଶ୍ୟାମା ସୁନ୍ଦରୀ ଧରିତ୍ରୀକୁ। ଅନ୍ତିମେ ଦେଖୁଛି ଆଜି କାମନା କଳ୍ମଷ ପାପ ବିଧ୍ୱଂସ ଏଇ ମହାଶ୍ମଶାନ। ଏଠି ସତ୍ୟ ନାହିଁ, କ୍ଷମା ନାହିଁ, ଉଦାରତା, ପ୍ରସନ୍ନତା, ତୃପ୍ତି କିଛି ନାହିଁ। ଅଛି ଦୁର୍ବାର ଲୋଭ, କାମ, ହିଂସା, ସର୍ବନାଶର ଆତ୍ମଘାତୀ ବୁଦ୍ଧି। ଗୋଟିଏ ଯୁଗର ଶେଷ ପ୍ରାୟ, ମୋତେ ବି ଯିବାକୁ ହେବ। ଏଇ ଯେ ଅରୁଣ ଉଦୟ ପ୍ରାୟ। ହେ ସନ୍ତରା ଅରଣ୍ୟ, ଦିଅ ହେ ଆଶ୍ରୟ କିଛି କ୍ଷଣ ଏ ହୀନ କେଶବେ।
ଅଳ୍ପ କ୍ଷଣେ ଆସିବ ଯାରା ଶିକାର ଅନ୍ୱେଷଣେ। ସେ ଶୁଭ ମୁହୂର୍ତ୍ତ ପର୍ଯ୍ୟନ୍ତ ନେଇ ମୁଁ ବିଶ୍ରାମ କେଉଁ ଏକ ଅଜଣା ଶିଆଳି ଲତାର କୋମଳ ଶଯ୍ୟାରେ। ହେ ଈଶ୍ୱରଙ୍କର ଈଶ୍ୱର, ହେ ଈଶ୍ୱରଙ୍କର ଈଶ୍ୱର, ଏ ଜନ୍ମର କର୍ମ ପାଇଁ ତୁମେ ବାସୁଦେବକୁ କ୍ଷମା କରିଦେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏ ଥିଲା ନାଟକର ପରିସମାପ୍ତି, ଯଦୁବଂଶ ଶେଷ।
ଯଦୁବଂଶ ନାଟକର ଏଇଟା ହେଲା ଆପଣଙ୍କର ଶେଷ ଡାଇଲଗ,
ଶେଷ ସଂଳାପ।
ଆପଣଙ୍କ ଜୀବନଟା କଳାର ଗୋଟେ ମହାସମୁଦ୍ର, ତା ଦେହରୁ ମାତ୍ର ଆମ ଦର୍ଶକମାନେ ଆଜି କିଛିଟା ଜାଣିବାକୁ ପାଇଲେ, ଆହୁରି ଅନେକ କଥା ଦର୍ଶକମାନେ ଜାଣିବାକୁ ବାକି ରହିଲା। ନିଶ୍ଚିତ ଭାବେ ଆଗାମୀ ଅଧ୍ୟାୟରେ ପୁଣି ଆମର ଦର୍ଶକ ଆପଣଙ୍କୁ ଅପେକ୍ଷା କରିଥିବେ। ଏଇଠୁ ବିଦାୟ ନେଉଛୁ।
ନମସ୍କାର।
ଆଜିର ମାଟିର ମହକ କାର୍ଯ୍ୟକ୍ରମର ଅତିଥି ଥିଲେ ନାଟ୍ୟକାର ଅରବିନ୍ଦ ମଲ୍ଲିକ। ତାଙ୍କଠାରୁ ଆମେ ଆଜି ବିଦାୟ ନେଇଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ମାଟିର ମହକଙ୍କ ସହିତ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।